ସାଙ୍ଗମାନେ, ଆମର ଏପଟେ ବର୍ଷା ଉଠେଇଛି ଆଉ ଏ ବର୍ଷାରେ ମୁଁ ଟିକେ ଭିଜି ବୋଲି ମୁଁ ମୋ ଦୁର୍ଗା ରୂପକୁ ଧାରଣ କରିଦେଇଥିଲି।
ହଁ, ସେତିକି ଥାଉ, ବେଶୀ ଫୁଲେଇ ହେନି।
ଟିକେ ବର୍ଷାରେ ଓଦା ହେବେ ବୋଲି ମନ ଖୁସି କରିଦେଇଥିଲି, କିନ୍ତୁ ବର୍ଷା ତାର ଆସିଲା, ଅଧା ବାଟ ତା ଘରକୁ ଘୁରିକି ପଳେଇଗଲା।
ହଁ, ବର୍ଷା ତ ମାମୁଁ ଝିଅ ଭଉଣୀ ନା, ତୁ ଯେତେବେଳେ ଚାହିଁବୁ ସେତେବେଳେ ଆସିକି ତୋ ପାଖରେ ପହଞ୍ଚିବ।
ସାଙ୍ଗମାନେ, ପ୍ରତିଦିନ କୁନ୍ଦୁରି ଖାଆନ୍ତୁ ଆଉ ନିଜର ସୌନ୍ଦର୍ଯ୍ୟ ବଢ଼ାନ୍ତୁ।
ହଁ, ଏଇଟା ବର୍ଣ୍ଣବୋଧ ବହିର ପ୍ରଥମ ଲାଇନରେ ଲେଖା ହେଇଛି।
ସାଙ୍ଗମାନେ, ମୁଁ ଗୋଟିଏ କଥା ବୁଝିପାରିନି, ଭଉଣୀମାନେ କ'ଣ ପାଇଥାନ୍ତି କେବଳ ଅନଧ୍ୱଂସ କରିବା ପାଇଁ। ମୁଁ ଆଜି ହିଁ ତାର ପ୍ରୁଫ୍ ମୋ ଷ୍ଟାଣ୍ଡ ନେଇକି ସେ ଭାଙ୍ଗି ଦେଇଛି, ପୁଣି ଭାଙ୍ଗି ଦେଇକି ଆଣିକି ଯେମିତି ଥିଲା ଜାଗାରେ ପୁଣି ସେମିତି ଆଣି ରଖିଦେଇଛି। ଆଜି ତୁ ଆ ହେଲେ ତ ମୁଣ୍ଡ ଯଦି ନଣ୍ଡା କରି ନ ପକେଇଛି ତୁ ଆଜି ଆ ଘର। ଆଜି ସନ୍ଧ୍ୟାରେ ଥିଲା ମୋର ପ୍ରୋଗ୍ରାମ, ଆଉ ବାଟରେ ଗଲାବେଳେ ଦେଖିଲି ହଠାତ୍ ପାହାଡ଼। ସାଙ୍ଗମାନେ, କଥାରେ ଅଛି ନା, ଦୂର ପାହାଡ଼ ସୁନ୍ଦର। ଆକ୍ଚୁଆଲି କଥାଟା ସତ, ମତେ ବି ଦେଖିକି ବହୁତ ସୁନ୍ଦର ଲାଗିଲା। ଆଉ ଯୋଉଠି ପ୍ରୋଗ୍ରାମ ଯାଇଥିଲୁ ତାର ଗୋଟେ ଛୋଟ କ୍ଲିପ୍ଟା ଆପଣମାନଙ୍କ ପାଇଁ। ସତରେ ସାଙ୍ଗମାନେ, ଜୀବନ କାଳ ଭିତରେ ଏତେ ପ୍ରୋଗ୍ରାମ କରିଛି, କିନ୍ତୁ ଏଇ ଗାଁର ଲୋକମାନେ ସିରିୟସଲି ଏତେ ଭଲ ପାଇବା ଆମମାନଙ୍କୁ ଦେଲେ, ଆମେମାନେ କେବେ ବି ଭୁଲି ପାରିବୁନି। ଆଉ ଏ ବୁଢ଼ୀ ମାଉସୀଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।